हेलो दोस्तों, मैं बीरेन वरियार। ମୁଁ ଆପଣମାନଙ୍କୁ ଆଜି ଗୋଟିଏ ନୂଆ ବ୍ଲଗ ଦେଖାଇବାକୁ ଯାଉଛି। ଆପଣମାନେ ଦେଖିବେ ମୋ ପରିବାରରେ ମୋ ଗୁଗୁଲି। ଇଏ ହେଉଛି ମୋ ଗୁଗୁଲି। ଗୁଗୁଲି କିଚେନ୍ ଅନ୍ଦରରେ କ'ଣ କରୁଛି ସେଟା ତ ମୁଁ ଜାଣିନି। ବାଣୀ, କ'ଣ କରୁଛ? ବନ୍ଦ କରିଦେଲା ଗ୍ୟାସଟାକୁ, ଡରେ ବନ୍ଦ କରିଦେଲା। ବାପା କହିଲା ଆସିବେ, କ'ଣ କରୁଛି ବୋଲି କିଚେନରେ, ଆଉ ସେଇଟା ଡରିକି ସେ ଗ୍ୟାସ୍ ବନ୍ଦ କରିଦେଲା। ହଉ ବାଣୀ, କ'ଣ କରୁଛ?
ମୁଁ ଭଜା କରୁଛି।
ହେଁ?
ଭଜା।
କି ଭଜା କରୁଛ?
କୁହନ୍ତି।
କି ଭଜା କରୁଛ?
ଆଜି ମୁଁ ଆପଣମାନଙ୍କୁ ମୂଳା ଆଳୁର ଭଜା ଦେଖେଇବି। ତା ପାଇଁ ଆମକୁ ଦରକାର ତା ଆଗେ ଆମେ ତାକୁ ମସଲା ରେଡ଼ି କରିବା। ତ ମୁଁ ମସଲାରେ ପକେଇଛି ଟମାଟର ଆଉ ଫୁଟଣ।
ଫୁଟଣ, ଜିରା, ହଁ, ସୋରିଷ।
ସୋରିଷ। ଆଉ ହଁ।
ରସୁଣ। ଆଚ୍ଛା, କରିକି କ'ଣ କରିବ?
ତାକୁ ଗ୍ରାଇଣ୍ଡ କରିବି।
ଗ୍ରାଇଣ୍ଡିଙ୍ଗ କରିବ। ରହିଯା। ଗ୍ୟାସ୍ ଲଗେଇଦେଲା। ଏଇ ଆଜି ତ ମୂଳା ଭଜା ହବରେ। ଆଜି ମୋ ଗୁଗୁଲି କରିବ। ମୋ ଗୁଗୁଲୁ, ଗୁଗୁଲୁ ବର୍ତ୍ତମାନ କ'ଣ ବାହାର କରିଛନ୍ତି ଦେଖନ୍ତୁ। ତେଲ। ପ୍ରଥମେ କ'ଣ କରିବ?
ତେଲ ପକେଇବି।
ପ୍ରଥମେ ଗୁଗୁଲୁ ତେଲ ପକେଇଲା। ବୋତଲ ଜଳିଯିବ, ତରଳିଯିବ ବା। ଏ କ'ଣ କରୁଛ? ଆଚ୍ଛା, ଟିକେ ଅଳ୍ପ ଟିକେ ତେଲ ପକେଇକି।
ଏତିକି। ଏଥିରେ ମୁଁ ହାଫ୍ ଟେବଲ୍ ସ୍ପୁନ୍ ଅଫ୍ ଜିରା ପକାଉଛି।
କିନ୍ତୁ କ'ଣ ଏଠି? ତାପରେ ଆଳୁ ଏଠି କ'ଣ କଟା ହେଇଛି? ହଁ।
ଏବେ ଆମେ ଏখানে ତେଲ ପକେଇ ଦେଇଛୁ ଆଉ ଫୁଟଣ। ଏବେ ଆମେ ଆଳୁ ଆଉ ଯେଉଁ ଏଇଟା କାଟିକି ରଖିଥିଲୁ, ଆକୁ ଆମେ ଭଲସେ ଚୁପୁଡ଼ିକି ତେଲରେ ପକେଇଦେବୁ।
ଏଇଟା କ'ଣ ଆଗେ ସନ୍ତୁଳିବ?
ହଁ।
ଆଗେ ସୋରିଷ ମସଲା ଦେଇ କରିବ? ହଁ। ଭାଜି ପାରିବ ନା ଖାଲି ଚାଲି ଆଇଛ ଇଏ କରିବାକୁ? ଭାଜିଦବ?
ହଁ। ଖୋପା କଡ଼ାରେ କ'ଣ ହବ? ଏବେ ଆମେ ଆକୁ ଟିକେ ମିକ୍ସ କରିଦେବା। ପକେଇ ସାରିଲା ପରେ ଯେଉଁଥିରୁ କି ଆମେ ଯେଉଁ ଉପରେ ଉପରେ ଯେଉଁ ପକେଇଥିଲୁ, ସେ ତେଲ ସାଙ୍ଗରେ ଭଲସେ ମିକ୍ସ ହେଇଯାଉ। ଏବେ ଇଏ ଯେପର୍ଯ୍ୟନ୍ତ ହେଉଛି, ସେ ପର୍ଯ୍ୟନ୍ତ ଆମେ ଆମର ଯେଉଁ
ମସଲା।
ହଁ, ମସଲାକୁ ଗ୍ରାଇଣ୍ଡ କରିଦେବା। ଏବେ ଇଏ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଆନି ହେଇଗଲା। ଆରେ ବାବା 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 ବାବା, ବାସ୍ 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 ବାସ୍, ଚલો।
ଇଏ ଆମର ଯେଉଁ ଉପରେ ଉପରେ ଲାଗିଯାଇଥିଲା, ତାକୁ ଆମେ ଭଲସେ ଚାମଚରୁ ବାହାର କରିଦେବା। ଆଉ ଏବେ ଆମେ ଆକୁ ଗୋଟାଏ ଛୋଟିଆଟି ପତ୍ରରେ ଆମେ ଆକୁ ବାହାର କରିଦେବା। ବାଟଣ କରିଥିଲୁ। ଏବେ ଆମେ ଆ ଦେହରେ ଟିକେ ମସଲା ବି ପକାଇଦେବା। ତ ଆ ଦେହରେ ପକାହବ half table spoon of ସ୍ୱାଦ ହିସାବରେ ଆମେ ଏଥିରେ ପକାଇଦେବା ଟିକେ ନମକ। ଏବେ ଆମେ ଆ ଦେହରେ ଆଉ ଟିକେ ନମକ ବି ପକାଇଦେବା। ଆମେ ଟିକେ ବେଶୀ ନମକ ଖାଉ, ସେଥିପାଇଁ ଆମେ ଟିକେ ବେଶୀ ନମକ ଖାଉ, ସେଥିପାଇଁ ଆମେ ଟିକେ ବେଶୀ ପକାଇଛୁ। ଯଦି ଆପଣ କମ୍ ଖାଆନ୍ତି, ତ ଆପଣ କମ୍ ହିଁ ପକାଇବେ। ତାକୁ ଟିକେ ଭଲସେ ମିକ୍ସ କରିଦେବା। ତାପରେ ଦେଖିପାରୁଥିବେ ତଳେ କେତେ ପାଣି ହେଇଗଲାଣି, ସେଇଥିରେ ଇଏ ଉବୁଲିଯିବ। ଆଜି ଆମେ ବେଶୀ ପାଣି ଦେବା ଜରୁରୀ ନୁହଁ। ଯେ ହଳଦୀ ପକାଇଦେବା ଛୋଟ ଚାମଚ। ଆମେ ଅଧା ଚାମଚ ସ୍ୱାଦ ଅନୁସାରେ ପକାଉଛୁ। ତ ଆମେ ଅଧା ଚାମଚ ଖଣ୍ଡ ଏଥିରେ ପକାଇ ଦେଇଛୁ। ଆଉ ଏଥିରେ ଆମେ ଟିକେ ଲଙ୍କାଗୁଣ୍ଡ ବି ପକାଇଦେବା। ଆପଣଙ୍କ ଯେତିକି ଆପଣ ରାଗ ଖାଆନ୍ତି ତ ରାଗ ପକାଇବେନି, ନହେଲେ ଆପଣ ଯଦି ଖାଆନ୍ତି ତ ପକାଇ ପାରିବେ। ଅପସନାଲ୍ ଅଛି, ଯଦି ଆପଣ ପକାଇବାକୁ ଅଛି ତ ପକାନ୍ତୁ, ନହେଲେ ନାହିଁ। ଏବେ ଆମେ ଆକୁ ପକେଇଥିଲୁ ଯେଉଁ ମିକ୍ସଚର୍ ଗୁଡ଼ା, ତାକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ଆମର ଯେଉଁ ଇଏ ହେଇଗଲାଣି, ଇଏ ସନ୍ତୁଳି ଗଲାଣି, ତ ଆମେ ଆ ଦେହରେ ଟିକେ ମସଲା ବି ପକାଇଦେବା। ଯେଉଁ ମସଲା ଆମେ ରଖିଥିଲୁ, ସେ ମସଲାକୁ ଆମେ ଆ ଦେହରେ ପକାଇଦେବା। ସବୁ ପକେଇଦେବି। ଏଥିରେ ମୁଁ ସବୁ ପକାଇଦେଲି ମସଲା। ଆମେ ଆକୁ ଭଲସେ ମିକ୍ସ କରିଦେବା ଟିକେ। ଆକୁ ଆମେ ଏଇଖିଣା 5-10 ମିନିଟ୍ ସିଝାକୁ ରଖିଦେବା, ଯେମିତିକି ଏଇ ଯେଉଁ ପାଣି ଅଛି ଆ ଦେହରେ, ସେ ସବୁ ଭଲସେ ମରିଯାଉ। ତ ଏଇଟାକୁ ମୁଁ ଏଇଖିଣା ଘୋଡ଼େଇ ଦେବି 5ରୁ 10 ମିନିଟ୍। ତ ଆମର ମୁଁ ଜାଣିନି, ଏଇଖିଣା ମୁଁ ଦେଖିବା ବାଲା ଅଛି କି ଆମର ହେଇଛି କି ନାହିଁ। ଯଦି ହେଇଯାଇଥିବ, ଏଇଖିଣା ଆମେ ଆକୁ ବଘାରିବା। ଏଇଖିଣା ମୁଁ ଖୋଲୁଛି ଆକୁ। ତ ଧ୍ୟାନ ସେ ଖୋଲିବେ, ହାତରେ ବି ଜଳିବାର ବହୁତ ଚାନ୍ସ ଅଛି। ତ ଇଏ ହେଇଗଲାଣି, ପାଣି ସବୁ ବି ମରିଗଲାଣି। ଏବେ ଆମେ ଆକୁ ବଘାରି ଦେବା। ଗ୍ୟାସ୍କୁ ବନ୍ଦ କରିଦେବି। ତ ଏଇଖିଣା ମୁଁ ଟିକେ ଟେଷ୍ଟ କରିବା ବାଲା ଅଛି କି ଏଇଟା ହେଇଛି କି ନାହିଁ, ନହେଲେ ମୋ ବାପା ଆଉ ମାମା ଯେଉଁ ମୁଁ ଆକୁ ଟେଷ୍ଟ କରୁଛି।
ଏଠି କ'ଣ କରୁଛୁ? ରୋଷେଇ କରି କ'ଣ ଖାଇଗଲୁଣୁ? ହେଁ, କ'ଣ ଭାଜୁଛୁ କ'ଣ ଏଠି?
ମୁଳା ଆଳୁ।
ହେଁ?
ମୁଳା ଆଉ ଆଳୁ।
ମାମା କୁଆଡ଼େ ଯାଇଛି?
ମାମା ଦେହ ଭଲ ନାହିଁ।
ମାମା ଦେହ ଭଲ ନାହିଁ, ତୁ ଏଠି ଆସି ରୋଷେଇ କରୁଛୁ?
ହୁଁ, ତମେ ତ କରୁନ।
ମୁଁ କ'ଣ, ମୋତେ ଆସେ ମୂଳା ଆଳୁ? ତୁ ଶିଖିଛୁ? ହେଁ?
ହଁ।
ଓ ନା, ହେଇଗଲାଣି ଇଏ?
ହୁଁ, ଇଏ ଆମର ହେଇଗଲାଣି। ବାସ୍ ମୁଁ ଗୋଟେ ଆଳୁ କରିଛି ଖାଇବାକୁ ମିଳିଗଲେ ମୁଁ ଏଇଖିଣା ଆକୁ ବଘାରିବି।
ଇଏ ସରିଗଲାଣି?
ନାଇଁ, ଏ ବଘରା ହବ, ନହେଲେ ଏମିତି ଭଲ ଲାଗିବନି।
ଆଉ ତୁ ଖାଇଯାଉଛୁ?
ଟେଷ୍ଟ କରିଛି।
ରୋଷେଇ ଘରେ ଖାଇଗଲା ଲୁଚେଇକି।
ଗ୍ୟାସଟା ସିମ୍ କରିଦେନି ଆପଣ, ତଳେ ପୋଡ଼ି ଯାଉଛି। ବଘାରି ଦେବା। ତ ଏখানে ଆମେ ଆ ଦେହରେ ତେଲ ପକାଉଛୁ। ମୁଁ ଟିକେ ତେଲ ପକାଇ ଦେଇଛି। ଏବେ ଆମେ ପକାଇ ଦେଉଛୁ, କାହିଁକି ଆମେ ସେତେବେଳେ ତଳେ ସିଝୁଥିଲା, ତ ସେତେବେଳେ ବି ଆମେ ପକାଇଥିଲୁ। ତ ଏখানে ଆମେ ଟିକେ ହିଁ ଖାଲି ପକାଇବୁ। ତ ମୁଁ ଏତିକି ଟିକେ ନେଇଛି। ଆପଣ ଯଦି ବେଶୀ କ୍ୱାଣ୍ଟିଟିରେ କରିଛନ୍ତି, ତ ଆଠୁ ଟିକେ ବେଶୀ ନେଇପାରିବେ। ଆମେ ଆ ଦେହରେ ପକାଇଦେବା ଏଇଟା।
କ'ଣ ରୋଷେଇ କରୁଛୁ? ପିଆଜ ଫିଆଜ ପକେଇଛୁ ନା ନାଇଁ? ଖାଲି ଏଇଗୁଡ଼ା ଖାଲି ଆଡ଼ୁ ସାଡ଼ୁ କରିଦେଇଛୁ?
କି ଜାଣିଛ, ପିଆଜ ପକାଉ।
ପିଆଜ ପକା?
ନା।
ଆଚ୍ଛା, ହେଇଗଲା।
ରହୁନ ଏଇ। ତ ଆମ ମୂଳା ଭଜା ହେଇଗଲାଣି ତୈୟାର। ଏବେ ଇଏ ଆମେ ଏକଡ଼ା ଆକୁ ଟେଷ୍ଟ କରିବା ଆଉ କହିବା କି ଇଏ କେମିତି ହେଇଛି। ଆଉ ଜଲ୍ଦି ସେ ଜଲ୍ଦି ଯାଅ ତଳକୁ ଆଉ ସବସ୍କ୍ରାଇବ୍ କର। ବାଏ। ମୁଁ ଆକୁ ଟିକେ ଟେଷ୍ଟ କରି କିଚେନରେ ଦେଖାଦେଉଛି। ତ ମୁଁ ଆଳୁ କରିଛି, କାହିଁକିନା ମୁଁ ଯେଉଁ ତରକାରୀ କରିଛି, ଆପଣମାନେ ବି ସେଇ ତରକାରୀ କଲେ, ତ ସେଇ ତରିକାରେ କଲେ ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ଆପଣ କମେଣ୍ଟ ବି କରିବେ। ମୁଁ ବହୁତ ହି ଭଲ ହେଇଛି। ଆଉ ମୁଁ କଲେ ତ କିଛି ବି ହେବନି, କାହିଁ ମୁଁ ବନେଇଛି। ତ ଆମ ମୋ ବାପାକୁ ଦେଖେଇବା କି ସେ କେମିତି କହୁଛନ୍ତି। ବାଏ।
ହେଇଛି ମୂଳା ଭଜା, କୁଆଡ଼େ ଗଲାଣି? ଦେଖିବା, ଟେଷ୍ଟ କରିବା କେମିତି ଲାଗିଛି। ନମକ ଫମକ ସବୁ ଜାଣିଦେଇଛି ଆଉ। ମୋ ଝିଅ କୋଉଦିନ ରୋଷେଇ କରିବା ଶିଖିଯାଇଛି ଆଉ ବଢ଼ିଆ ଟପ୍ ଲାଗିଛି, ମଜା ଆସିବ। ମୁଁ ଟେଷ୍ଟ କଲି। ମୁଁ ଜାଣିନି ମୋ ଝିଅ ଏମିତି ରୋଷେଇ କରିବା ଜାଣିଛି। ଆଳୁ ମୂଳା ଭାଜିଛି, ବଢ଼ି ଜବରଦସ୍ତ। ମୁଁ ତ ଆଉ ଗୋଟା କଥା ହେଉଛି କ'ଣ, ଛୋଟିଆ ପିଲାଟି, ତା ମା ଦେହ ଭଲ ନାହିଁ, ମୋର ଟିକେ କାମ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ ଫେଡ଼ିଟିଂ କରୁଛି।
ମୁଁ ତାର ମୂଳା କାଟି, ଆଳୁ କାଟି, ମସଲା ବାଟି, ମୂଳା ଭଜା ତୟାର। ଟେଷ୍ଟ କରି ଦେଖିଲି, ବଡ଼ି ଝାଙ୍ଗା। କେମିତି କ'ଣ ବନେଇଛି ଆପଣମାନଙ୍କୁ ଦେଖେଇଦେବ। ଆପଣମାନେ ସେଇ ତରିକାରେ କରନ୍ତୁ। ମୂଳା ଆଳୁ ଭଜା ମସଲା ଦେଇକି, ସୋରିଷ ମସଲା ଦେଇ କରିବେ, ବଡ଼ି ଜବରଦସ୍ତ।
ଛିଣ୍ଡେଇକି ଖାଇବ ନା, ଗୋଲ ହେଲେ କ'ଣ ହେଲା? ଗୋଲ ହଉ କି ଯୋଉ ସେପ୍ ହଉ, ସେପ୍ ତ ସେପ୍ ହିଁ ଥାଏ।
ଏଇଭଳିଆ ରୁଟି କଲେ ତ ମାର୍କେଟରେ ତୋ ଚାହିଦା ବେଶୀ ହେବ।
ଆଉ
ନା, କେହି କରିନାହାନ୍ତି। ପାଣୁଆ ପାଣୁଆ କରିଛି, ପାଣୁଆ।
ଆରେ ଆପଣ ତ
ବେଜିତି ଆଦେହରେ କ'ଣ କଲ ତ? ରୁଟି ଆସା, ତୁ କ'ଣ ପୋଡ଼ ପିଠା କଲୁଣୁ? ଏ ରୁଟି ନା ପୋଡ଼ ପିଠା ବେ? ତୁ ଭାଇ ଯେମିତି ମୂଳା ଆଳୁ ଭାଜିଦେଲୁ, ସେଇଭଳିଆ ଯେମିତି ରୁଟିଟା କରିଦେ ତ ଗୋଲ ତା ତଳେ ସେମିତି ବୁଲିବ। ଖାଲି ତୁ ହାତକୁ ବୁଲେଇବୁ, ସେ ବୁଲିବ। ଅଟା ଦେଲେ ସେ ଗୋଲ, ଯୁଆଡ଼େ କଣେଇ ଥବ ସିଆଡ଼େ ଗୋଲ ହବ। ଥାପିଦା ଥାପିଦା ତ ପୋଡ଼ ପିଠା ଯେମିତି ଘଷି ଦେଇଦେବେ, ଘଷି ନିଆଁ ଦେଇଦେବେ। କ'ଣ ଦୋସା ବନେଇଲୁ ନା କ'ଣ? ରୁମାଲ ରୁଟି ବନେଇଲୁ?
No, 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 no.
ଫୁଲିଲା, ରୁଟି ଫୁଲିଲା, ଫୁଲିବ ତ ଏ ରୁଟି ଫୁଲିବ। ଏଇ ଭାବିଲି ଏ ରୁଟି ଫୁଲିବ।
କାଇଁ ଫୁଲିବନି?
ମତେ କାହିଁ ନାଗୁନି।
କାଇଁ?
ସେ କ'ଣ, ଇଏ କ'ଣ ରୁମାଲ ରୁଟି ବନଉଛି? ଆସିବନି ଯୋଉ ଜିନିଷ, କାହିଁ ସେ କିଚେନ୍ ଭିତରକୁ ପଶିଥିଲୁ?
ତାପରେ ତ
ନା, ତତେ କ'ଣ ଶିଖେଇବି?
ମୁଁ ଫାଇଭ ଷ୍ଟାର ହୋଟେଲର ସେଫ୍ ରହିସାରିଛି, ତ ମତେ ଶିଖେଇବ?
ହଁ ବା, ତ ରୁଟି ସିଆ ପୋଡ଼ିଗଲା।
ସେ ପୋଡ଼ିଆ ଦେଖାଯାଉଛି ତ ସିଝିନି ଭିତରୁ।
ଏ ରୁଟି କିଏ ଖାଇବାକୁ ଦବ? କାହାକୁ ଦବୁ? କିଏ ଖାଇବାକୁ କହନି? ବେକାର କାହା ରୁଟି ଗୁଡ଼ା ଖରାପ କରିଛୁ।
ଭାଇ ଖାଇବେ, ମୁଁ ଖାଇବି।
ତୋ ମାଆକୁ ଡାକେ। ପୋଡ଼ିକି ସବୁ ଇଏ ହେଇଗଲାଣି ଦେଖ। ଏ କାହିଁକି ମୋ ଧନକୁ ନଷ୍ଟ କରୁଛ ଏ?
ଭିଡ଼ିଓ ବନେଇବା ଚକ୍କରରେ ମୋ ଦିଲ କେତେ ଦୁଃଖ ହଉଛି ତମେ ଜାଣିଛ?
ଆଉ ଦିଲ ଦୁଃଖ ହଉଛି, ତୁ ଏଇଭଳିଆ ରୁଟି ପୋଡ଼ି ପାଡ଼ିକି ଇଏ କରୁଛୁ। ଚାଲ।
ଆରେ ବାପା ତ
ପୋଡ଼ିଗଲା, ଦେଖ ଦେଖ, ପାମ୍ପଡ଼ ବନେଇଗଲା, ପାମ୍ପଡ଼।
ପାମ୍ପଡ଼ି, ରୁଟି ପାମ୍ପଡ଼ି ତା।
ଦେଖ ସେ କ'ଣ ହେଲା କ'ଣ, ଦେଖ କ'ଣ ହେଲା କ'ଣ ଦେଖ।
No, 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 no.
ଏତେ ତ ତେଜି ଦେଇଛି, ସେ ରୁଟି କ'ଣ ହେଲା?
କ'ଣ ହେଲା?
ଫେର ତାକୁ ଜଳେଇଲାଣି ତାକୁ। କ'ଣ ଆଉ ଜଳେଇ ଦେ, ଜାଳି ଦେ, ଜାଳି ଦେ, ଜାଳି ଦେ, ଜାଳି ଦେ ତାକୁ। ଖାଇବ ଯେ ଶଳା କୁକୁର ବି ଖାଇବନି। କାହିଁ ଏମିତି ହଉଛ ଏଇ? କାହିଁ ସେ ରୋଷେଇ କରିବା, ପାଠ ପଢ଼ା ଛାଡ଼ି ସେ ରୋଷେଇ କରିବା କି ବ୍ୟସ୍ତ? ରୋଷେଇ ଶିଖିବ, ଶିଖିବୁ କ'ଣ ଏଇଭଳିଆ ରୁଟି? ରୁଟିଟା କ'ଣ ସମସ୍ତେ କରିଦେବେ?
ମୁଁ କରିଦେବି।
ଦେଖ ଦେଖ, ଇଏ କ'ଣ? ସିଏ ଗୋଟା କଟକ ରୁଟି, ଇଏ ହେଲା ଶଳା ତାୱା ଜାଗା ହଉନି। ଏତେ ବଡ଼ ବନେଇ ଦେଇଛି ଶଳା ତାୱା ଜାଗା।
ରୁଟି ମୋଡ଼ିବାକୁ ପଡ଼ିଲା ଲାଷ୍ଟକୁ।
ଏଇଥିରେ କ'ଣ ଓଡ଼ିଆ ଶଳା ମାଡ଼ ଖାଆନ୍ତି। ସବୁ କରିବେ, ଓଡ଼ିଆ ରୁଟି କରିପାରିବେନି ଠିକ୍ ସେ। ଦେଖ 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 ଦେଖ, ଏ କ'ଣ ବକରି କାଟୁଛୁ ନା କ'ଣ? ତତେ ନା ପଡ଼ିଶା ଘର ବି ଡାକି ନେଇଯିବେ ରୁଟି ବନେଇବା ପାଇଁ। ସେ ରୁଟି ବନଉଛୁ, ଯା ତୁ। କଥା ମାନୁନି, କି ଭଳିଆ ରୁଟି ବନୁଛି ଦେଖୁତା ଦେଖୁତା। ଏ ରୁଟି ବନଉଛୁ କହିଲେ ଜମା ଯାଉନି। ଆଜି ଖାଇବା ବେକାର, ଆଜି ଗେରି ଗେରି ହବ। ଏ ଚୁଗୁଲି, ଓହୋ ହାତ ଲୋ। ଭଗବାନ କହୁଛନ୍ତି ସେ ବନେଇ ଦଉଛି ଭଲ କଥା, ନହେଲେ ମୋତେ ବନେଇବାକୁ ପଡ଼ିବ। ମୁଁ ତା କାନ ଧରୁଛି। ନା ନା, ଆଉ ଯାହା ବନଉଛି ଖାଇଦେବା ଆଉ ଘରେ ଆଜି।
ତମେ ରୁଟି ଯିବନି ଖାଅ ତ।
ମୁଁ ରୁଟି ତ ଖାଏ ନା, ଆଜି ତମେ ବନେଇଛ ତ ଖାଇବା ଆଉ।
ଭାତ ଥୁଆ ହେଇଛି ତମ ପାଇଁ।
ଭାତ, ରୁଟି ଗୁଡ଼ା କାମ କରୁନୁ ତ, ଗୋଳେଇକି ଯୋଉ ଅଟା ଚକୁଳି କରିଦେ ସେଇ ରୁଟି। କାମ ଆହୁରି ବଞ୍ଚିଯିବ। ତୁ ଗିଲାସରେ ତ ଗୋଳେଇ ତୋ ମାମା ପାଟିରେ ପୁରେଇ ଦେବୁ ଏକାଥରେ ପେଟ ଭିତରେ।
ଛୋଟ ପିଲା, ଚୁଡ଼ା ଗୁଣ୍ଡ ଦେବି।
ଛୋଟ, ଏକାଥରେ ତୋ ମାମା ପେଟରେ ପଶିଯିବ, ଏକା ଛତୁଆ କରି।